ଡଗ୍ ଶୋରେ ଆମେ ଦୁଇଟା ଡଗ୍ ଆଣିଛୁ, ରଟୱିଲର ଆଣ୍ଡ ଜଣେ ଅଛି ପପି କ୍ଲାସ୍ରେ ଆଉ ଜଣେ ଚାମ୍ପିୟନ୍ କ୍ଲାସ୍। ଲାଇକ୍ ଆମେ ସବୁ ପ୍ରତିବର୍ଷ ଡଗ୍ ଶୋରେ ପାର୍ଟିସିପେଟ୍ କରୁ ଆଣ୍ଡ ଏଇଟା ଲାଇକ୍ ସକ୍ ବି ଥାଏ, ଲୋକମାନଙ୍କ ପ୍ୟାସନ୍ ଥାଏ ଆଣ୍ଡ ଏଇଟା ଆଉ ଗୋଟେ ଜିନିଷ ସୋସାଇଟିକୁ ହେଲ୍ପ କରେ କି ଲାଇକ୍ ଡଗ୍ସ ମାନେ ଫ୍ରେଣ୍ଡଲି ଅଛନ୍ତି, ଲାଇକ୍ ସେମାନେ ହାର୍ମ କରିବେନି ଅଲଗା ଲୋକଙ୍କୁ।
ଦେଖନ୍ତୁ, ମୁଁ ବିଲିଭ୍ କରୁଛି କି Indian dogs are no less than foreign breed dogs. ଯଦି ଆମେ ତାଙ୍କର ଭଲ ଯତ୍ନ ନେବା, ତାଙ୍କର ଭଲ କେୟାର ନେବା, ସେ ବି ଫରେନ୍ ବ୍ରିଡ୍ ଡଗ୍ଙ୍କ ଭଳିଆ ହିଁ ଭଲ କରିପାରିବେ।
ମୂଳ ଉଦ୍ଦେଶ୍ୟ ହେଲା ସେଇଆ, ଯେଉଁମାନେ କୁକୁର ହେଲା ମଣିଷର ସବୁଠୁ କ୍ଲୋଜେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ବୋଲି କୁହନ୍ତି, ରାଇଟ୍? ସୋ କୁକୁର ଆଉ ମଣିଷର ଯେଉଁ ବଣ୍ଡିଙ୍ଗଟା ଅଛି, ଆଉ ଯେଉଁମାନେ କୁକୁର ପ୍ରେମୀ, ଆମେ ତାଙ୍କୁ କେମିତି ଭାବରେ କୁକୁରକୁ ପାଳନ ପୋଷଣ କରିବେ, ପ୍ଲସ୍ କେମିତି ତା ସାଙ୍ଗରେ ଭଲ ଭାବରେ ଟ୍ରେନ୍ କରିବେ, ସୋ that ସେମାନେ well adjusted member of the society ଯେଉଁଠି ଆମେ ରହୁଛେ, ତ ସେଇଟା ଯେମିତି ହେବେ। ଆଣ୍ଡ ଏ ସ୍ପୋର୍ଟଟାକୁ ଆମେ ଡେଭଲପ୍ କଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।